ପଶ୍ଚିମବଙ୍ଗରେ ଜୁଲାଇ 8ରେ ପଞ୍ଚାୟତ ନିର୍ବାଚନ। ହିଂସା ଆଶଙ୍କାରେ ମୁତୟନ ହେବେ କେନ୍ଦ୍ରୀୟ ବାହିନୀ। କେନ୍ଦ୍ରୀୟ ବାହିନୀ ମୁତୟନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କଲିକତା ହାଇକୋର୍ଟ ବୁଧବାର ପୁଣି ଥରେ କେନ୍ଦ୍ରୀୟ ପାରାମିଲିଟାରୀ ବାହିନୀର ଶକ୍ତି ବୃଦ୍ଧି କରିବାକୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପର୍ଯ୍ୟାୟରେ ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୁଲାଇ 8ରେ ରାଜ୍ୟ ମତଦାନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ 24 ଘଣ୍ଟା ମଧ୍ୟରେ 82,000ରୁ ଅଧିକ କେନ୍ଦ୍ରୀୟ ବାହିନୀ ମୁତୟନ କରିବା ପାଇଁ କୋଲକାତା ହାଇକୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟରେ କେନ୍ଦ୍ରୀୟ ବାହିନୀ ମୁତୟନ କରିବା ସଂକ୍ରାନ୍ତ କୋଲକାତା ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାୟମ ରଖିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଶକ୍ତ ଝଟକା ଲାଗିଥିଲା। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିବା ପରେ ହାଇକୋର୍ଟ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବାହିନୀ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2013 ନିର୍ବାଚନରେ ଯେତେ ସଂଖ୍ୟକ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଥିଲେ, ତାଠାରୁ ଅଧିକ କେନ୍ଦ୍ରୀୟ ବାହିନୀ ମୁତୟନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିଂସା ପ୍ରସଙ୍ଗରେ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି, ଯଦି ରାଜ୍ୟ ନିର୍ବାଚନ କମିଶନ ଚାପ ନେଇପାରୁନାହାନ୍ତି, ତେବେ ସେ ତାଙ୍କ ପଦରୁ ଇସ୍ତଫା ଦେଇଦିଅନ୍ତୁ। ବିଚାରପତି କହିଛନ୍ତି, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ କମିଶନରୁ କୌଣସି ଜଣେ ହେଲେ ଅଫିସର ଶୁଣାଣି ସମୟରେ ଉପସ୍ଥିତ ନାହାନ୍ତି। ହାଇକୋର୍ଟ କହିଛନ୍ତି, ରାଜ୍ୟରେ ଯଦି ହିଂସା ଏବଂ ରକ୍ତପାତ ବନ୍ଦ ନ ହେବ, ତେବେ ପଞ୍ଚାୟତ ନିର୍ବାଚନ ବନ୍ଦ ହେବା ଉଚିତ। ଜଷ୍ଟିସ୍ ଅମୃତା ସିହ୍ନା କହିଛନ୍ତି, ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟରେ ପ୍ରବଳ ହିଂସା ହେଉଛି ଏବଂ ଏହା ନିୟନ୍ତ୍ରଣ ଜରୁରୀ, ଅନ୍ୟଥା ନିର୍ବାଚନ ହେବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଜୁନ୍ 20ରେ କୋଲକାତା ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ। ନିର୍ବାଚନରେ ହିଂସା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜୁନ୍ 15ରେ କୋଲକାତା ହାଇକୋର୍ଟ ପଞ୍ଚାୟତ ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବାହିନୀ ସଂଗ୍ରହ ଏବଂ ନିୟୋଜିତ କରିବାକୁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, ରାଇଜିଂ Odisha.